ଫାଇନାଲ ପରୀକ୍ଷା ସହ ଆସିବ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଚାରି ଭାଗରେ ବିଭକ୍ତ ହେବ ପ୍ରଶ୍ନ। ଏହା ସହ ସିଲାବସ ବୋଝ କମିବ। ଗୁଣାତ୍ମକ ଶିକ୍ଷାର ବିକାଶ ଲାଗି ଉଚ୍ଚଶିକ୍ଷା ପରିଷଦ ଏଭଳି ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ବିଭାଗରେ 1 ମାର୍କ, ଦ୍ୱିତୀୟ ବିଭାଗରେ 2 ମାର୍କ, ତୃତୀୟ ବିଭାଗରେ 3 ମାର୍କ ଓ ଚତୁର୍ଥ ବିଭାଗରେ 7 ମାର୍କ ସମ୍ବଳିତ କୋଶ୍ଚିନ୍ ରହିବ। ପ୍ରାକ୍ଟିକାଲ ମାର୍କ ଥିବା ବିଷୟରେ ମୋଟ 100 ମାର୍କରୁ ଫାଇନାଲ ପରୀକ୍ଷାରେ 60 ମାର୍କ, ଇଣ୍ଟରନାଲରେ 15 ମାର୍କ ଓ ପ୍ରାକ୍ଟିକାଲରେ 25 ମାର୍କ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସେହିପରି ପ୍ରାକ୍ଟିକାଲ ନଥିବା ଏକ୍ଜାମରେ ଫାଇନାଲ ପରୀକ୍ଷାରେ 80 ମାର୍କ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। କିଛି ଦିନ ତଳେ ପରିଷଦ କାର୍ଯ୍ୟାଳୟରେ ବସିଥିବା ସମ୍ମିଳନୀରେ ଏହି ନିଷ୍ପତ୍ତି ନିଆଯାଇଛି। ଏହା ସହ ମାର୍କ ବ୍ୟବସ୍ଥାରେ ମଧ୍ୟ ସୁଧାର ଅଣାଯାଇଛି। ଅର୍ଥାତ୍ ସମସ୍ତ ବିଶ୍ୱବିଦ୍ୟାଳୟର ସିଲାବସ ପ୍ରଶ୍ନ ସମାନ ରହିବ। ଛାତ୍ରଛାତ୍ରୀଙ୍କ ସୁବିଧା ଲାଗି କୋଶ୍ଚିନ୍ ବ୍ୟାଙ୍କ ପ୍ରସ୍ତୁତ ହେବ। ଛାତ୍ରଛାତ୍ରୀମାନେ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।